ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ମା'ମଝିଘରିଆଣୀ ମନ୍ଦିର ପାଇଁ ରେଳ ବିଭାଗ ପକ୍ଷରୁ 6.3 ଏକର ଜମି ହସ୍ତାନ୍ତର ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ବିଶାଖାପାଟଣା ରେଳ ଡିଭିଜନ ଏଡିଇଏନ୍ ସଞ୍ଜୀବ ଦୀକ୍ଷିତ ଏକ ଟିମ୍ ସହ ରାୟଗଡ଼ାରେ ପହଞ୍ଚିଥିଲେ। ମନ୍ଦିର ପାଇଁ ଦିଆଯିବାକୁ ଥିବା ଜମି ବଦଳରେ ରାଜ୍ୟ ସରକାରଙ୍କଠାରୁ ଅନୁରୂପ ଜମି ନେବା ପାଇଁ ମନ୍ଦିର ଆଖପାଖ ଅଞ୍ଚଳରେ ଥିବା ସରକାରୀ ଜମିକୁ ଚିହ୍ନଟ କରିଥିଲେ। ଜମି ଚିହ୍ନଟ ସମୟରେ ରାଜସ୍ୱ ଅଧିକାରୀ ଟି ଶ୍ୟାମସୁନ୍ଦରଙ୍କ ସହ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି ଯେ ରାୟଗଡ଼ାରେ ତୃତୀୟ ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ମନ୍ଦିର ନିକଟରେ ଥିବା ରେଳ ବିଭାଗର ନିଜସ୍ୱ ଜମି ଫେରସ୍ତ ପାଇଁ ମନ୍ଦିର କମିଟିକୁ କହିଥିଲେ। ତେବେ ମନ୍ଦିର କମିଟି ପକ୍ଷରୁ 6.3 ଏକର ଜମି ପ୍ରଦାନ ପାଇଁ ରେଳ ବିଭାଗକୁ ଅନୁରୋଧ କରାଯାଇଥିଲା। ଉକ୍ତ ଜମି ହସ୍ତାନ୍ତର କରାଯିବା ନେଇ ଗତ 2023 ଚୈତି ପର୍ବରେ ଯୋଗଦେଇ ୱାଲ୍ଟିୟର ଡିଭିଜନ ଡିଆର୍ଏମ୍ ଅନୁପ ଶତପଥୀ ମଞ୍ଚରେ ଘୋଷଣା କରିଥିଲେ। ଏହା ବଦଳରେ ରାଜ୍ୟ ସରକାର ରେଳ ବିଭାଗକୁ ସମାନ ପରିମାଣର ଜାଗା ହସ୍ତାନ୍ତର କରିବା ପାଇଁ ନିର୍ଦ୍ଧାରିତ ହୋଇଥିଲା। ସୋମବାର ରାଜସ୍ୱ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ରେଳ କର୍ତ୍ତୃପକ୍ଷ ଆସି ଜମି ଚିହ୍ନଟ କରିଥିଲେ। ରେଳ ବିଭାଗ ଜମି ରାଜ୍ୟ ସରକାରଙ୍କୁ ହସ୍ତାନ୍ତର ହେବା ପରେ ସରକାର ଉକ୍ତ ଜମି ମନ୍ଦିରକୁ ହସ୍ତାନ୍ତର କରିବେ ବୋଲି ମନ୍ଦିର ପରିଚାଳନା କମିଟି ସଭାପତି ରାଇସିଂ ବିଡିକା କହିଛନ୍ତି। ଏହି ଜମି ହସ୍ତାନ୍ତର ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ ହେବ ବୋଲି ଏଡିଇଏନ୍ ଦୀକ୍ଷିତ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।